ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରିଗଲେ ଦିଲ୍ଲୀ। ଦିଲ୍ଲୀରେ ସର୍ଟଲିଷ୍ଟ ହେବା ପରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଚୂଡ଼ାନ୍ତ ନିଷ୍ପତ୍ତି ନେବ ବିଜେପି ସଂସଦୀୟ ବୋର୍ଡ। ନିର୍ବାଚନ ତାରିଖ ଘୋଷଣା, ବିଜେପିର ପ୍ରଚାର ଅଭିଯାନ ତେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ସାଉଥ। ଆଜି ଗୋଟିଏ ଦିନରେ ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରେ ସାଧାରଣ ସଭା କରି ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। କୋଲକାତାରେ ଭୁଶୁଡ଼ିଲା ବିଲ୍ଡିଂ। ହଜାରୀ ମୋହଲ୍ଲା ବାଗାନରେ 5 ମହଲା କୋଠା ଭୁଶୁଡ଼ି 2 ଜଣ ମୃତ, 10 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଏବେ ବି ଆହୁରି କିଛି ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। କିଛି ଦିନର ତାତି ପରେ ଖସିଲା ପାରଦ। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ଓ କୋହଲା ପାଗ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତାକାଲିଠୁ 2 ଦିନ କାଳବୈଶାଖୀ ପୂର୍ବାନୁମାନ। କାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି କେନ୍ଦୁଝର ବନ୍ଦ। ଟ୍ରକ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ। ଶୁଆକାଠିଠାରୁ ଗୁହାଳଡିହି ରେଳ ପ୍ରକଳ୍ପକୁ ବିରୋଧ। ଷ୍ଟେସନରେ 2ଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ। ବନ୍ଦକୁ ସମର୍ଥନ କରୁଛନ୍ତି 15ଟି ସଂଗଠନ। ଅତ୍ୟାବଶ୍ୟକ ସେବା ବନ୍ଦ ରୂପା। ରୁଷରେ ପୁଣି ଚାଲିବ ପୁଟିନଙ୍କ ରାଜ। ନିର୍ବାଚନରେ ରେକର୍ଡ ବିଜୟ ସହ ରଚିଲେ ଇତିହାସ। ଲଗାତାର ପଞ୍ଚମ ଥର ଲାଗି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ପୁଟିନ। ହାସଲ କଲେ 88% ଭୋଟ। 4% ଭୋଟ ସହ ଦ୍ୱିତୀୟ ସ୍ଥାନରେ Communist Party of Russian Federation. Subarnarekha ଜଳସେଚନ ପ୍ରକଳ୍ପରେ ଲୋକାର୍ପଣ ହେଲା ସବ୍ କେନାଲ। ହେଲେ ଉଦ୍ଘାଟନର ମାସକ ପରେ ଏବେ ଆଉ କେନାଲରେ ଆସୁନି ପାଣି। ପ୍ରଭାବିତ ହୋଇପାରେ 17,000 ହେକ୍ଟର ଜମିରେ ଚାଷ। ଝାଡ଼ଖଣ୍ଡ ପାଣି ଛାଡୁନଥିବାରୁ ଏପରି ଅବସ୍ଥା କହିଲା ଜଳସେଚନ ବିଭାଗ।